ପ୍ରାଇଜ୍ ଦ ଲର୍ଡ। ମୁଁ ଆପଣଙ୍କୁ ସବୁବେଳେ ଯେକୌଣସି ତାଡ଼ନା, ଅତ୍ୟାଚାର, ଅପପ୍ରଚାର ଯେତେବେଳେ ଖ୍ରୀଷ୍ଟିଆନ ମଣ୍ଡଳୀ ଉପରେ ହୁଏ, ସେତେବେଳେ ନିଶ୍ଚୟ ନିଜର ଅଧିକାର ଏବଂ ନିଜର ସ୍ୱରକୁ ଉତ୍ତୋଳନ କରିଥାଏ। କିନ୍ତୁ ଆଜି ମୋତେ ଗୋଟେ ବହୁତ ଦୁଃଖ ଲାଗିଲା। ବହୁତ ମୂଲ୍ୟବାନ ବିଷୟ, ବହୁତ ମାନେ ଆବଶ୍ୟକୀୟ ବିଷୟ ବୋଲି ମୁଁ ଭାବିଲି। ସେଥିପାଇଁ ମୁଁ ଏ ଭିଡ଼ିଓ ଆପଣମାନଙ୍କ ନିକଟରେ କଲି। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ। ମୁଁ ଯେ କହିବି ତାହା ନୁହେଁ, ଆପଣମାନେ ମଧ୍ୟ ଏହି ବିଷୟ ଅନେକ ଥର ପିଲାଦିନରୁ ଶୁଣି ଶୁଣି ଆସିଛନ୍ତି। ଯୀଶୁ କାହିଁକି କ୍ରୋଧ କରନ୍ତି? କୌଣସି କଥାରେ ଯୀଶୁ କ୍ରୋଧ କରନ୍ତି ନାହିଁ। କେବଳ ଗୋଟିଏ କଥାରେ ସେ କ୍ରୋଧ କରିଥିଲେ। ସେଇଟା ଆପଣଙ୍କ ଉପରେ ହେଇପାରେ, ମୋ ଉପରେ ହେଇପାରେ। ଆମକୁ ସୁଧାରିବା ଦରକାର। ଦେଖନ୍ତୁ ଭିଡ଼ିଓ। ଦୁନିଆରେ ସବୁଠାରୁ ଶାନ୍ତଶିଷ୍ଟ, ଦୟାଳୁ, କ୍ଷମାକାରୀ ପରମେଶ୍ୱର, ଦୟାଶୀଳ ଆଉ ନମ୍ର, ଶାନ୍ତିର ପ୍ରତୀକ ଯୀଶୁ ବୋଲି ଲୋକ ଜାଣନ୍ତି। ଆଉ ସେହି ଯୀଶୁ ଖ୍ରୀଷ୍ଟ ଦିନେ କ୍ରୋଧିତ ହେଲେ। କଥାରେ ଅଛି ନା, ଅଧିକା ଯେତେବେଳେ ବାଧିଯାଏ, ଅଧିକା କଷ୍ଟ ହୁଏ, ସେତେବେଳେ ଜଣେ ମଣିଷ କ୍ରୋଧିତ ହୁଏ। ଆଉ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୋଧିତ ହେଲେ, ସେ ଗୋଟେ ମାମୁଲି କଥାରେ କ୍ରୋଧିତ ହେଇନଥିବେ। ସେ କାହା ଉପରେ କ୍ରୋଧିତ ହେଲେ? କୋଉ କଥାକୁ ନେଇ କ୍ରୋଧିତ ହେଲେ? ଇଭେନ୍ ଏମିତି କି ସେ କ୍ଷତି ମଧ୍ୟ କଲେ। ମନ୍ଦିର ବାହାରେ ଯୋଉ ବିଜନେସ୍ ଚାଲିଥିଲା ଧର୍ମ ନାମରେ, ସେମାନଙ୍କୁ ରାଗିଲେ। କୌଣସି ପ୍ରକାର ସେ ବିଜାତି ଲୋକମାନଙ୍କୁ ରାଗିଲେ ନାହିଁ। କୌଣସି ପ୍ରକାର ସେ ବ୍ୟଭିଚାରିଣୀମାନଙ୍କୁ ରାଗିଲେ ନାହିଁ, ବ୍ୟଭିଚାରୀମାନଙ୍କୁ ରାଗିଲେ ନାହିଁ, ଡକାୟତମାନଙ୍କୁ, ଚୋରମାନଙ୍କୁ ରାଗିଲେ ନାହିଁ, ହତ୍ୟାକାରୀମାନଙ୍କୁ ବି ରାଗିଲେ ନାହିଁ। ବାଇବେଲର ସମ୍ପୂର୍ଣ୍ଣ ଯୀଶୁଖ୍ରୀଷ୍ଟଙ୍କର ଆଉ ଇତିହାସକୁ ଯଦି ଏପଟୁ ସେପଟୁ କରି ଦେଖିବା ମାନେ, ଗୋଟିଏ ଜାଗାରେ ସେ ଏତେ ରାଗିଲେ ଯେ ସେ ଓଲଟ ପାଲଟ କରିଦେଲେ। ଯୋହନ 2:13ରୁ ଆମମାନେ ପଢିବା। ଏ ସ୍ଥାନରେ ଏ ପ୍ରକାର ଲେଖାଯାଇଛି।
ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା। ଆଉ ଯୀଶୁ ଯିରୂଶାଲମ ସହରକୁ ଗଲେ। ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କୋରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜଗୁଡ଼ାକ ଓଲଟାଇ ପକାଇଲେ। ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏଗୁଡ଼ିକ ଏଠାରୁ ଘେନିଯାଅ। ମୋହର ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ।
ରାଇଟ୍, ମୋହର ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କ ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ଅନେକ ଲୋକମାନେ ବର୍ତ୍ତମାନ ଭାବନ୍ତି ଯୀଶୁଙ୍କ ସେବା କାର୍ଯ୍ୟ ଗୋଟିଏ ବ୍ୟବସାୟର ରାସ୍ତା। 20 ଟଙ୍କା, 30 ଟଙ୍କାର ତେଲକୁ ମଧ୍ୟ 400 500 ଟଙ୍କାରେ ବିକିବା ପାଇଁ ଚେଷ୍ଟା କରନ୍ତି। ପ୍ରାର୍ଥନା କରିବା ପାଇଁ ପଇସା ମାଗନ୍ତି। ସମସ୍ତେ ଏମିତି ନୁହନ୍ତି। ପ୍ରଭୁଙ୍କର ଦାସମାନେ ଅନେକ ଲୋକ ଅଛନ୍ତି, ଯେଉଁ ଲୋକମାନେ କି ବିଶ୍ୱସ୍ତ ଭାବରେ କାମ କରନ୍ତି। ଏ କଥା ମୁଁ କାହିଁକି କହିବା ପାଇଁ ଚାହୁଁଛି? କାହିଁକି ନା ଏହା ଇମ୍ପୋର୍ଟାଣ୍ଟ କଥା। ଯୀଶୁ କୌଣସି କାମରେ, କୌଣସି କ୍ଷେତ୍ରରେ ଏତେ ରାଗି ନଥିଲେ।
ଯେମିତିକି ଏହି ସ୍ଥାନରେ ରାଗିଛନ୍ତି, କୋରଡ଼ା ତିଆରି କରିକିରି ଏମାନଙ୍କୁ ବାହାର କରିଦେଲେ। ସେଇ ମନ୍ଦିର ବାହାରେ ଲୋକମାନେ କାପ୍ତା ବ୍ୟବସାୟ କରୁଥିଲେ, ମେଣ୍ଢା ବ୍ୟବସାୟ କରୁଥିଲେ, ଆଉ ମୁଦ୍ରା ବ୍ୟବସାୟ କରୁଥିଲେ। ନିସ୍ତାର ପର୍ବ ସମୟରେ ଅନେକ ଦେଶ ବିଦେଶର ଲୋକମାନେ ସେଇ ସ୍ଥାନକୁ ଯାଉଥିଲେ। ଆଉ ସେମାନେ ଧରି ନିଅନ୍ତୁ, ଭାରତର ଲୋକ ଯଦି ଇସ୍ରାଏଲ ଦେଶକୁ ଯାଉଥିଲେ, ସେଇଠି ଭାରତର ମୁଦ୍ରା କାମ କରେ ନାହିଁ। ସେଥିପାଇଁ ସେମାନେ ଭାରତର ମୁଦ୍ରାକୁ ସେଠି ଏକ୍ସଚେଞ୍ଜ କରୁଥିଲେ। ସେ ଏକ୍ସଚେଞ୍ଜ କରିବା ସମୟରେ ମଧ୍ୟ ସେମାନେ ଠକ ଭଣ୍ଡ ଭାବରେ କରିଥିବେ। ତ ସେଇ ସମସ୍ତ ଦେଖି ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ରାଗିଗଲେ। ସେଥିପାଇଁ ଯେଉଁ ଲୋକମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛୁ ବୋଲି କହୁଛନ୍ତି, ସେମାନଙ୍କୁ ସତର୍କ ହେବା ଦରକାର ପ୍ରଭୁଙ୍କର ଏଇ କ୍ରୋଧରୁ ବଞ୍ଚିତ ହେବା ପାଇଁ। ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଫିଜିକାଲି ଥିଲେ ବୋଲି ସେମାନଙ୍କୁ ନିଜେ ନିଜ ହାତ ଦ୍ୱାରା ପନିଶମେଣ୍ଟ ଦେଲେ। ବର୍ତ୍ତମାନ ଆଉ ସେମିତି ସମୟ ନାହିଁ। ଶେଷ ସମୟରେ ଯେତେବେଳେ ବିଚାରିତ ହେବା ପରେ ସେହି ପନିଶମେଣ୍ଟ ଦେବେ। ତ ସେଇ ପନିଶମେଣ୍ଟ ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଯୀଶୁଖ୍ରୀଷ୍ଟଙ୍କର କ୍ରୋଧ ପ୍ରକାଶିତ ହେଇଥିବା ବିଷୟ ମାନେ ଦେଖୁଅଛୁ।